ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନ୍ତ୍ର ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଏମିତି ଗୋଟିଏ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି ବା ମୋହିନୀ ପ୍ରୟୋଗ ବିଧି, ଯାହା ଆପଣ ଅତି ସହଜରେ ନିଜେ କରିପାରିବେ। ଦେଖନ୍ତୁ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ସ୍ୱାମୀ ସ୍ତ୍ରୀମାନେ ଅଛନ୍ତି, ପ୍ରେମିକ ପ୍ରେମିକାମାନେ ବି ଅଛନ୍ତି, ଯେଉଁମାନେ ପ୍ରେମ କରିକି ଧୋକା ପାଇଥାନ୍ତି। ତା ସହିତ ଏମିତି ଅନେକ ସ୍ୱାମୀ ସ୍ତ୍ରୀ ମଧ୍ୟ ଅଛନ୍ତି, ସେମାନଙ୍କ ଭିତରେ କେବେ ହେଲେ ଭଲ ଭାବରେ ପଡ଼ିନଥାଏ। ସବୁବେଳେ ଦୁଇ ଜଣଙ୍କ ଭିତରେ କିଛି ନା କିଛି ମନୋମାଳିନ୍ୟ ଚାଲୁଥାଏ ଏବଂ କଳି ଝଗଡ଼ା ଲାଗି ରହୁଥାଏ। କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରୁ ବର୍ଣ୍ଣିତ ହୋଇଥିବା ଏମିତି ଏକ ଚମତ୍କାରୀ ତାନ୍ତ୍ରିକ ଉପାୟ କହିବି, ଯାହା ଆପଣ ଯଦି କରନ୍ତି ତାହେଲେ ନିଜର ସ୍ତ୍ରୀ, ନିଜର ସ୍ୱାମୀ ନିଶ୍ଚୟ ଦୁଇ ଜଣଙ୍କ ଭିତରେ ପଡ଼ିବାକୁ ଲାଗିବ, ମନୋମାଳିନ୍ୟ ସମସ୍ୟା ଦୂର ହେବ। ଯଦି ଆପଣ ଚାହିଁବେ, ନିଜର ପ୍ରେମିକ ପ୍ରେମିକା ଉପରେ ମଧ୍ୟ ଏହି ପ୍ରୟୋଗଟି ଅତି ସହଜରେ କରିପାରିବେ, ଯାହାଦ୍ୱାରା ନିଜର ପ୍ରେମ ଯେମିତି ଥିଲା ଆଗରୁ ସେମିତି ହେବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେହି ଚମତ୍କାରୀ ତାନ୍ତ୍ରିକ ବିଧିଟି। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ଆପଣମାନଙ୍କୁ ବିନମ୍ର ଭାବର ସହିତ ଅନୁରୋଧ, ଆପଣ ଦୟାକରି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। କାରଣ ଆପଣମାନଙ୍କୁ କହୁଛି ମୁଁ ବାରମ୍ବାର, ଭାଇମାନେ, ସମସ୍ତ ଲୋକ ଉପାୟ ଜାଣୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଭିକ ମାଗିଲା ପରି ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ କହିଲେ ମଧ୍ୟ ଲାଇକ୍ କରୁନାହାନ୍ତି। କାରଣ କ'ଣ ମୁଁ ଜାଣିପାରୁନାହିଁ। ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଏହି ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାମ ପୁନର୍ନଭା। ଏହି ପୁନର୍ନଭା ଗଛ ଯଦିଚ ଆପଣମାନେ ନିଜ ଗାଁରେ ଯେକୌଣସି ସ୍ଥାନରେ ମଧ୍ୟ ଦେଖନ୍ତି, ତାହେଲେ କ'ଣ କରିବେ? ଯେକୌଣସି ଗୋଟିଏ କ୍ୟାଲେଣ୍ଡର କିମ୍ବା ଆପଣଙ୍କ ଗାଁରେ ଯେଉଁ ଜ୍ୟୋତିଷ୍କାର ଥିବେ ସେମାନଙ୍କୁ ପଚାରି ପାରିବେ କେଉଁ ଦିନଟି ହସ୍ତା ନକ୍ଷତ୍ର ରବିବାର ପଡ଼ୁଛି। ସେଇଦିନ କ'ଣ କରିବେ? ଆପଣ ବିଧିବିଧାନ ସ୍ୱରୂପ ତାହାରି ପୂର୍ବଦିନ କରିନେବେ, ଅର୍ଥାତ୍ ନିମନ୍ତ୍ରଣ କରିନେବେ ସେଇ ଗଛଟିକୁ। ତାହାପରେ ସେଇ ଗଛକୁ ଆପଣ ନିମନ୍ତ୍ରଣ କରିକି ଘରକୁ ଚାଲି ଆସିଲା ପରେ ତାହାର ଆର ଦିନ, ଅର୍ଥାତ୍ ହସ୍ତା ନକ୍ଷତ୍ର ରବିବାର ଦିନ ସେଇ ଗଛର ଚେରଟିକୁ ଉପାଡ଼ିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ ଆପଣ କ'ଣ କରିବେ? ନିଜର ହାତ ମୁଠାରେ ଟାଇଟ୍ କରିକି ଧରିବେ ଏବଂ ଗୋଟିଏ ମନ୍ତ୍ର ଜପ କରିବେ, ଓମ୍ ନମୋ କାମାକ୍ଷା ଦେବୀ ନମୋ ନମଃ। ଏହି ମନ୍ତ୍ରଟିକୁ କେବଳ 7 ବାର ଜପ କଲା ପରେ ସେଇ ଯେଉଁ ଚେର ବା ମୂଳଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରି ନିଅନ୍ତୁ ଏବଂ ସେଇ ଯେଉଁ ତାବିଜଟିକୁ ଆପଣ ପୁଣି ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁ ଆପଣ 3 ଥର ଉଚ୍ଚାରଣ କରିବାକୁ ପଡ଼ିବ। କିନ୍ତୁ ସେଇ ତାବିଜଟିକୁ ହାତ ମୁଠାରେ ଟାଇଟ୍ କରି ଧରିବେ ଏବଂ ଗୋଟିଏ ଦୀପ ଜାଳିବେ ଏବଂ 3 ଥର ନାଁ ଜପ କରିକି ସେଇ ତାବିଜଟିକୁ ନିଜେ ଧାରଣ କରିବେ। ଧାରଣ କରିକି ସେଇ ବ୍ୟକ୍ତି ଆଗକୁ ଚାଲିଯିବେ। ସେଇ ବ୍ୟକ୍ତି ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ଆପଣଙ୍କଠାରେ ଜୀବନ ଥିବା ଯାଏଁ ଆପଣଙ୍କଠାରେ ବଶୀକରଣ ହୋଇଯିବ ଏବଂ ଆପଣ ଯାହା କହିବେ ସେ ମାନିବାକୁ ଲାଗିବ ନିଶ୍ଚୟ। ଏହା ନିଜର ସ୍ତ୍ରୀ, ନିଜର ସ୍ୱାମୀ, ନିଜର ପ୍ରେମିକ ପ୍ରେମିକା ଉପରେ ଅତି ସହଜରେ ପ୍ରୟୋଗ କରିପାରିବେ। ଯଦି ଆପଣ ନିଜେ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୁବିଧା ବା ସୂଚନା। ଯଦିଚ ଆପଣ ସମସ୍ତେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି କିନ୍ତୁ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦିଚ ଆପଣଙ୍କୁ ପୁଷ୍ୟ ନକ୍ଷତ୍ର ଦିନ ନିର୍ମିତ ହୋଇଥିବା କୌଣସି ସର୍ବଜନ ବଶୀକରଣ ତାବିଜ ଦରକାର ଥାଏ, ତାହେଲେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜ ଦୁଇ ପ୍ରକାରର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା, ଯାହା ଦୁଇ ପ୍ରକାର ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖୁଛନ୍ତି। ଯଦି ଆପଣଙ୍କୁ ଦରକାର ଅଛି, ଆମଠାରୁ ନେଇପାରିବେ। ପ୍ରଥମେ ଜାଣି ନିଅନ୍ତୁ ଏହି ତାବିଜର କ'ଣ ସବୁ କାମ। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ମୋହିନୀ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମିକ ପ୍ରେମିକା ବଶୀକରଣ, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ଭୂତ ପ୍ରେତଠାରୁ ରକ୍ଷା, ପାଙ୍ଗଣ ନାଶନଠାରୁ ରକ୍ଷା, ଏତିକି କାମରେ ଏହି ତାବିଜଟି ଆସିବ। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ଆମ ଉପରେ ଯଦି ଭରସା ଥାଏ, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ପଇସା ପଠାଇବେ, ଫୋନ୍ପେ, ଗୁଗୁଲ୍ ପେରେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ। ପଇସା ପଠାଇଲା ପରେ ଆମର ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଠିକଣା ବା ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ କରିଦେବେ।
ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ସେଇ ଜିନିଷଟି ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ ଏବଂ ଯେଉଁ କାମ ପାଇଁ ଆପଣ ନେବାର ଅଛି ସେଇ ବିଷୟଟି ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ତାପରେ ଆମେ ଆପଣଙ୍କୁ ବାଇପୋଷ୍ଟରେ ପଠାଇଦେବୁ, 7 ଦିନ ଭିତରେ ପହଞ୍ଚିଯିବ। କେବଳ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ।